ହାଏ ଫ୍ରେଣ୍ଡସ୍, ମୁଁ ବାଦଲ କୁମାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଜି ନେଇ ଆସିଛି ଏପରି ଏକ କ୍ରିକେଟ୍ ସମ୍ବନ୍ଧୀୟ ନ୍ୟୁଜ୍, ଯାହାକୁ ଶୁଣିଲେ ଆପଣମାନଙ୍କର ମନ ନିଶ୍ଚିତ ଭାବରେ ଖୁସି ହୋଇଯିବ। ହଁ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି କିଛି ଏମିତି ରେକର୍ଡ଼ ଯାହାକି ଆପଣମାନେ ଜାଣିନଥିବେ, ଯାହାକି ଗତକାଲି ଖେଳାଯାଇଥିବା ଇଣ୍ଡିଆ ଏବଂ ସାଉଥ୍ ଆଫ୍ରିକା ମ୍ୟାଚ୍ ମଧ୍ୟରେ ଘଟିଥିବା କିଛି ସ୍ମରଣୀୟ ରେକର୍ଡ଼, ଯାହାକି ଚିରସ୍ମରଣୀୟ ରହିବ ଆପଣମାନଙ୍କ ମନରେ। ତେବେ ଫ୍ରେଣ୍ଡସ୍, ଏହି ରେକର୍ଡ଼ ସବୁକୁ ଜାଣିବାକୁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ମୋର ଅନୁରୋଧ। ତେବେ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ଆଉ ଥରେ କହିବାକୁ ଚାହିଁବି, ଯେଉଁମାନେ କି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନୂଆ କରି ପ୍ରଥମ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ମୋର ସବୁ ପ୍ରକାର ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଖେଳାଯାଇଥିବା ଇଣ୍ଡିଆ ଏବଂ ସାଉଥ୍ ଆଫ୍ରିକା ମ୍ୟାଚ୍ରେ ଭାରତ ବିଜୟ ଲାଭ କରିଛି ଏବଂ ତାର ବିଜୟ ଧାରାକୁ ବଜାୟ ରଖିଛି ଏବଂ ପଏଣ୍ଟ ଟେବୁଲର ସବା ଶୀର୍ଷରେ ଅଛି ଏବଂ ସାଉଥ୍ ଆଫ୍ରିକା ଭଳି ଏକ ଷ୍ଟ୍ରଙ୍ଗ ଟିମ୍କୁ ମଶା ଭଳି ପୁରା ଦଳି ଦେଇଛି। ଲଜ୍ଜାଜନକ ଭାବେ ପରାଜିତ କରିଛି ସାଉଥ୍ ଆଫ୍ରିକା ଟିମ୍କୁ। ମ୍ୟାଚ୍ଟିକୁ ସମ୍ପୂର୍ଣ୍ଣ ଭାବେ ୱାନ୍ ସାଇଡେଡ଼ କରିଦେଇଥିଲା ଭାରତୀୟ ଟିମ୍। ହଁ ଫ୍ରେଣ୍ଡସ୍, ଏହି ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଯିଏକି ଭାରତର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, ଯିଏକି ବାର୍ଥଡେ ବୟ, ଯିଏକି କିଙ୍ଗ ନାମରେ ପରିଚିତ, ଏବଂ ତାଙ୍କ ସହିତ ସାଥ ଦେଇଥିଲେ ଯିଏକି ଭାରତର ସ୍ପିନର ଅଲରାଉଣ୍ଡର ଯିଏକି ରବୀନ୍ଦ୍ର ଜାଡେଜା, ଯିଏକି ଏହି ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଥିଲେ। ଏବେ ଆସନ୍ତୁ ଜାଣିବା ଏହି ମ୍ୟାଚ୍ରେ କିଛି ଏମିତି ରେକର୍ଡ଼ ସୃଷ୍ଟି ହେଇଥିଲା, ଯାହାକୁ ଆପଣମାନେ ଜାଣିନଥିବେ, ଯାହାକି ସବୁଦିନ ପାଇଁ ଆପଣମାନଙ୍କ ମନରେ ରହିଯିବ। ତେବେ ଆସନ୍ତୁ ଜାଣିବା ପ୍ରଥମ ରେକର୍ଡ଼। ପ୍ରଥମ ରେକର୍ଡ଼ଟି ହେଲା ଯେ କି ଏହି ମ୍ୟାଚ୍ରେ ଯିଏକି ବିରାଟ କୋହଲି ତାଙ୍କର 35ତମ ଜନ୍ମଦିନ ପାଳନ କରିଥିଲେ, ଯିଏକି ତାଙ୍କ 35ତମ ଜନ୍ମଦିନ ଥିଲା ଏହି ମ୍ୟାଚ୍ ଦିନ, ଯିଏକି ବାର୍ଥଡେ ବୟ ବିରାଟ କୋହଲିଙ୍କର। ଏବଂ ଦ୍ୱିତୀୟ ରେକର୍ଡ଼ ହେଲା ଯିଏକି ବିରାଟ କୋହଲି ଯିଏକି ତାଙ୍କ ଜନ୍ମଦିନରେ ସମସ୍ତ ଫ୍ୟାନ୍ସକୁ ସେଞ୍ଚୁରୀ ମାଧ୍ୟମରେ ଏକ ସୁନ୍ଦର ଗିଫ୍ଟ ଦେଇଥିଲେ ତାଙ୍କ ଜନ୍ମଦିନରେ। ତୃତୀୟ ରେକର୍ଡ଼, ଯିଏକି ଜନ୍ମଦିନରେ ଶତକ ମାରିଥିବା ସପ୍ତମ ବ୍ୟାଟ୍ସମ୍ୟାନ୍ ହେଲେ ବିରାଟ କୋହଲି। ତାଙ୍କ ପୂର୍ବରୁ ଆଉ ଛଅ ଜଣ ଥିଲେ ଯିଏକି ତାଙ୍କ ନିଜ ଜନ୍ମଦିନରେ ଶତକ ମାରିଥିଲେ, ଯିଏକି ବିନୋଦ କାମ୍ବଲି, ସଚିନ ତେନ୍ଦୁଲକର, ଜୟସୂର୍ଯ୍ୟା, ରସ୍ ଟେଲର, ଟମ୍ ଲାଥମ୍, ମିଚେଲ ମାର୍ଶ ଏବଂ ତାଙ୍କ ପରେ ପରେ ବିରାଟ କୋହଲି ହେଲେ ସପ୍ତମ, ଯିଏକି ତାଙ୍କ ଜନ୍ମଦିନରେ ଶତକ ହାସଲ କରିଛନ୍ତି। ଏହାପରେ ଆସନ୍ତୁ ଜାଣିବା ଚତୁର୍ଥ ରେକର୍ଡ଼, ଯାହାକି ସବୁଠୁ ବଡ଼ ରେକର୍ଡ଼, ଯିଏକି ବିରାଟ କୋହଲି ଏହି ଶତକ ମାଧ୍ୟମରେ ନିଜର 49ତମ ଶତକ ହାସଲ କରିଛନ୍ତି। ଏହା ସହିତ ସେ କ୍ରିକେଟର ଭଗବାନ, ଯିଏକି ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଶତକ ସହିତ ସମକ୍ଷମ ହୋଇପାରିଛନ୍ତି। ଏହା ସହିତ ୱାନ୍ ଡେରେ 50 କିମ୍ବା ଏହାଠାରୁ ଉର୍ଦ୍ଧ୍ୱ ରନ୍ କରିବାରେ କୋହଲି ଶ୍ରୀଲଙ୍କାର ପ୍ଲେୟାର ସାଙ୍ଗାକାରାଙ୍କୁ ପଛରେ ପକାଇ ଦେଇଛନ୍ତି। ହଁ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା 6 ନମ୍ବର ରେକର୍ଡ଼, ଯିଏକି ପୁରୁଷ ଦିନିକିଆ ବିଶ୍ୱକପ୍ ଇତିହାସରେ କୋହଲି ତୃତୀୟ ସର୍ବାଧିକ ରନ୍ ସ୍କୋରର ଅଛନ୍ତି, ଯିଏକି ଏହା ପୂର୍ବରୁ ଦୁଇ ଜଣ ମହାନ କ୍ରିକେଟର ଥିଲେ, ଯିଏକି ସଚିନ ତେନ୍ଦୁଲକର ଏବଂ ରିକି ପଣ୍ଟିଂ। ତାଙ୍କ ପରେ ପରେ ବର୍ତ୍ତମାନ ବିରାଟ କୋହଲି ଅଛନ୍ତି ଏବଂ ଏହି ମ୍ୟାଚ୍ ମାଧ୍ୟମରେ ଭାରତର ୱାନ୍ ଡେ କ୍ରିକେଟରେ କୋହଲି 6000 ଆନ୍ତର୍ଜାତିକ ରନ୍ ପୂରଣ କରିଛନ୍ତି। ଏବଂ ଏଥିସହିତ ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କ ସମେତ ଭାରତୀୟ ବୋଲରଙ୍କର ଦବଦବା ଦେଖିବାକୁ ମିଳିଥିଲା, ଯାହାକି ଭାରତର ଅଲରାଉଣ୍ଡର ସ୍ପିନର ଯିଏକି ରବୀନ୍ଦ୍ର ଜାଡେଜା ଏହି ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଥିଲେ, ଯାହାକି ଏହା ଭାରତର ଦ୍ୱିତୀୟ ବୋଲର ଭାବେ, ଯିଏକି ଏହା ପୂର୍ବରୁ ଯୁବରାଜ ସିଂ ଏହି କାରନାମା କରିଥିଲେ ଏବଂ ତାଙ୍କ ପରେ ପରେ ଜାଡେଜା ଗତକାଲି ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇ ଏହି ଇତିହାସ ରଚିଛନ୍ତି। ହଁ ଫ୍ରେଣ୍ଡସ୍, ମୁଁ ଏଠି ଆଉ ଥରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଗତକାଲି ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ଯିଏକି 9 ଓଭର ବୋଲିଂ କରି 33 ରନ୍ ଦେଇ ପାଞ୍ଚ ଗୋଟି ୱିକେଟ୍ ଅକ୍ତିଆର କରିଥିଲେ, ଯାହାଫଳରେ କି ଭାରତୀୟ ଟିମ୍ ସାଉଥ ଆଫ୍ରିକା ପୁରା ଲଜ୍ଜାଜନକ ଭାବେ ପରାଜିତ କରିଥିଲା, ଯିଏକି ୱାନ୍ ସାଇଡେଡ଼ ମ୍ୟାଚ୍ କରିଦେଇଥିଲା, ଯିଏକି ମଶା ଭଳି ଦଳି ମକଚି ଦେଇଥିଲା। ସାଉଥ ଆଫ୍ରିକାର ସମସ୍ତ ବ୍ୟାଟ୍ସମ୍ୟାନ୍ ଯିଏକି ଭାରତୀୟ ବୋଲିଂ ଆଟାକ୍ ସାମ୍ନାରେ ନିଜର ମୁଣ୍ଡ ନୁଆଇଥିଲେ, ଯିଏକି ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିଲେ ବ୍ୟାଟିଂ କରିବାରେ, ଯାହାଫଳରେ ସାଉଥ ଆଫ୍ରିକା ଟିମ୍ ପରାଜିତ ହୋଇଥିଲା। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଦେଇଦେବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆପଣମାନଙ୍କର ମତାମତ। ରହିଲି, ଜୟ ଜଗନ୍ନାଥ।